ହ୍ୟାଲୋ ପିଲାମାନେ, ଆଜି ଆମେ ପ୍ରିଜମର ଆୟତନ ବିଷୟରେ ପଢ଼ିବା। ପୂର୍ବରୁ ଆମେ ପ୍ରିଜମର ପାର୍ଶ୍ୱ ପୃଷ୍ଠତଳ ଓ ସମଗ୍ର ପୃଷ୍ଠତଳ ବିଷୟରେ ଆଲୋଚନା କରିସାରିଛେ। ଆମର ବହିର ଟେକ୍ସଟ ବୁକ୍ର ଏକ୍ସରସାଇଜ୍ 5 ଡିର ପ୍ରଶ୍ନ ଗୁଡ଼ିକ, ସେଇ ସମ୍ପର୍କିତ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା ଏବଂ ଏଇ କ୍ଲାସ୍କୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆସ, ଆମର 1 ନମ୍ବର କ୍ୱେଶ୍ଚନ୍ କହୁଛି, ଗୋଟିଏ ସରଳ ପ୍ରିଜମର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଆଧାରର ବାହୁମାନଙ୍କର ଦୈର୍ଘ୍ୟ ଦେଇଛି, ଆୟତନ ସ୍ଥିର କର କହୁଛି। ଆଧାର ବାହୁ ତିନିଟା ଯେହେତୁ ଦେଇଦେଇଛି, ଆଉ ଆମକୁ ଉଚ୍ଚତା ଦରକାର। ତେଣୁ ଆମେ କ'ଣ କରିବା? ଉଚ୍ଚତା ଯେହେତୁ ଦେଇନି, ଆମେ ନେବା ମନେକର ପ୍ରିଜିମର ଉଚ୍ଚତା, ମନେକର ପ୍ରିଜିମର ଉଚ୍ଚତା is equal to h meter ହେଲା। ପ୍ରିଜିମର ତ୍ରିଭୁଜାକାର ଭୂମିର ବାହୁମାନଙ୍କର ଦୈର୍ଘ୍ୟ, ବାହୁମାନଙ୍କର ଦୈର୍ଘ୍ୟ ଯେହେତୁ ତିନିଟା ଯାକ ବାହୁ ଦେଇଛି, ଗୋଟାକୁ ଆମେ ଏ, ଗୋଟାକୁ ବି ଆଉ ଗୋଟାକୁ ସି ନେଇଯିବା। ବାହୁମାନଙ୍କର ଦୈର୍ଘ୍ୟ ହେଉଛି small a is equal to 20 meter, small b is equal to 21 meter O small c is equal to 29 meter। ଏତିକି ଦେଇଛି, ଆମେ ଲେଖିଦେଲେ ନା ନାଇଁ? ବର୍ତ୍ତମାନ କ'ଣ କରିବା ଦେଖ, ଯେହେତୁ a square plus b square is equal to 20ର square plus 21ର square is equal to 400 plus 441 is equal to 841। 841ଟା କାହାର ବର୍ଗ? 29ର ବର୍ଗ। 29ଟା କିଏ? ସ୍ମଲ୍ ସି। ତେଣୁ ସ୍ମଲ୍ ସି ସ୍କୋୟାର ହେଲେ a square plus b square is equal to ଯଦି ସି ସ୍କୋୟାର ହେବ, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଦେରଫୋର୍ ପ୍ରିଜିମର ଯେହେତୁ ସି ସ୍କୋୟାର ହେଲା, ପ୍ରିଜିମର ଭୂମି ଗୋଟେ ସମକୋଣୀ ତ୍ରିଭୁଜ ଯାହାର କର୍ଣ୍ଣର ଦୈର୍ଘ୍ୟ is equal to 29 meter ହେଲା କି? ଦେରଫୋର୍ ପ୍ରିଜିମର ଭୂମିର କ୍ଷେତ୍ରଫଳ A is equal to କ'ଣ ଆସିବ? ହାଫ୍ ଅଫ୍ ଏ ବି ଆସିବ। କାହିଁକି? ସିଟା କର୍ଣ୍ଣ ହେଇଗଲା, 29ଟା କର୍ଣ୍ଣ ହେଇଗଲା, ତେଣୁ ଏ ବି ହେବ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଏ ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ ଏ ହେଲା 20 ଗୁଣନ 21 is equal to 210 meter, sorry, ବର୍ଗ ମିଟର ହେଲା। ପ୍ରିଜିମର ଭୂମିର ପରିସୀମା L is equal to A plus B plus C is equal to A ହେଲା 20 ପ୍ଲସ୍ 21 ପ୍ଲସ୍ 29 is equal to 70 meter ହେଲା କି? ଆମକୁ ଦେଇଛି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ମାନେ ଆମେ ସେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଆଣିବା। ଦେରଫୋର୍ ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ W is equal to କ'ଣ? LH plus 2A। LH ହେଲା ପାର୍ଶ୍ୱ ପୃଷ୍ଠତଳ ନା ନାଇଁ? Is equal to LH ହେଲା, L ହେଲା 70 ଗୁଣନ H ହେଲା H ଏକା ପ୍ଲସ୍ 2 ଗୁଣନ 210 is equal to 70 H plus ଏଇଟା କେତେ? 420 ବର୍ଗ ମିଟର ହେଲା କ'ଣ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। କିନ୍ତୁ ସେ ଆମକୁ ଦେଇଛି କେତେ? 2520। ତେଣୁ ଆମେ ଲେଖିବା, ପ୍ରଶ୍ନାନୁସାରେ ଆମେ ଆଣିଥିବା ସମଗ୍ର ପୃଷ୍ଠତଳ ହେଲା 70 H plus 420 is equal to ସେ ଦେଇଥିବା ସମଗ୍ର ପୃଷ୍ଠତଳ ହେଲା 2520। କ'ଣ ବୁଝିପାରୁଛ ନା ନାହିଁ? This implies 70 h is equal to 2520, ଏ 420ର ପାର୍ଶ୍ୱ ପରିବର୍ତ୍ତନ କରିଦିଅ, ମାଇନସ୍ 420। 420, 2520, 420 ଗଲେ କେତେ? 2100। This implies h is equal to 2100, 70ଟା ବାମ ପଟରୁ ଡାହାଣ ପଟୁ ଗଲେ ବାଇ ହେବ, କେତେ ଆସିବ? 30। H କେ ପ୍ରିଜମର ଉଚ୍ଚତା। ଦେରଫୋର୍ ପ୍ରିଜିମର ଉଚ୍ଚତା H is equal to 30 metre ଆସିଲା। ତାପରେ ଆମେ କ'ଣ ଆଣିବା? ଆମ ମାଗୁଛି ଆୟତନ ମାଗୁଛି। ଦେରଫୋର୍ ପ୍ରିଜିମର ଆୟତନର ସୂତ୍ର ହେଉଛି ଏ ଏଚ୍, ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ ହେଲା 210 ଗୁଣନ ଉଚ୍ଚତା ହେଲା କେତେ? 30 ହେଲା। 63 ଦୁଇଟା ଶୂନ, ଏତିକି ବର୍ଗ ମିଟର ହେବ। ସରି, ଏଇଟା ହେବ ଆୟତନ ଯେହେତୁ ଦେଇଛି, ଏଇଟା ହେବ ଘନ ମିଟର ନା ନାଇଁ? ତେଣୁ ପ୍ରିଜିମର ଆୟତନ, ଗୋଟେ ସରଳ ପ୍ରିଜମର ଭୂମି 8 √2 ସେମି ଦୀର୍ଘ ବିଶିଷ୍ଟ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଇଛି। ଉଚ୍ଚତା 14 ସେମି ହେଲେ ଆୟତନ ମାଗୁଛି। ପ୍ରିଜମର ଉଚ୍ଚତା କେତେ ଦେଇଛି? ପ୍ରିଜିମର ଉଚ୍ଚତା h is equal to କେତେ? 14 ସେମି। ପ୍ରିଜିମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜାକାର ଭୂମିର କର୍ଣ୍ଣର ଦୈର୍ଘ୍ୟ is equal to 8 √2 ସେମି। ଏଇଠି ତୁମେ ଡାଇରେକ୍ଟ କର୍ଣ୍ଣ ସ୍କୋୟାର ବାଇ 4 କରିକିରି କ୍ଷେତ୍ରଫଳ ଆଣିପାରିବ, ନାଇଁ ଯଦି ବାହୁ ଆଣିକି କରିବ ଆଣିପାରିବ। ଦେରଫୋର୍ ପ୍ରିଜମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜାକାର ଭୂମିର ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ କର୍ଣ୍ଣ ବାଇ √2। ଏଇଟା ନ କଲେ ମଧ୍ୟ ହେବ, ସୂତ୍ରଟା ବଦଳେଇ ଦେଇ କରିଦେଇପାରିବ। 8 √2 ବାଇ √2 is equal to 8 ସେମି ହେଲା। ଦେରଫୋର୍ ପ୍ରିଜମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ is equal to half ସମକୋଣ ସଂଲଗ୍ନ ବାହୁ ବା ସମାନ ବାହୁ ଦ୍ୱୟର ଗୁଣଫଳ ବୋଇଲେ ଏ ସ୍କୋୟାର ହେଇଯିବ, ହେଲା କି? ହାଫ୍ ଇଣ୍ଟୁ 8 ଗୁଣନ 8 is equal to 32 ବର୍ଗ ସେମି। ଏ ଆସିଲା। କ୍ଷେତ୍ରଫଳ ଆମେ କ'ଣ ଲେଖୁଛେ? କ୍ୟାପିଟାଲ ଏ। ଉଚ୍ଚତା ହେଚ୍ ଦେଇ ଦେଇଛି, ଆୟତନ ମାଗୁଛି। ଦେରଫୋର୍ ପ୍ରିଜିମର ଆୟତନ V is equal to A H। A ହେଲା 32 ଗୁଣନ ହେଚ୍ ହେଲା 14। 14 ଗୁଣ 28, 8 କ୍ଷଣା 2, ଚଉତିରିକି 42, 2 44 ହେଲା। ଏତିକି ଘନ ସେମି ହେବ ପ୍ରିଜିମର। ଗୋଟେ ସରଳ ପ୍ରିଜମର ଆୟତନ ଦେଇଛି, ଆଧାର ଗୋଟେ ସମକୋଣୀ ତ୍ରିଭୁଜ, ସେ ସମକୋଣୀ ତ୍ରିଭୁଜ ଦୁଇ ବାହୁ ଦେଇଛି, ମାନେ କର୍ଣ୍ଣ ଆମେ ନେଇ ଆସିପାରିବା। ପ୍ରିଜମର ଉଚ୍ଚତା ମାଗୁଛି, ହେଲା କି? ଏ ଆୟତନରୁ ଆମେ ପ୍ରିଜମର ଉଚ୍ଚତା ଆଣିପାରିବା। ଉଚ୍ଚତା ଆସିବା ପରେ କର୍ଣ୍ଣ ଆଣିଦେଲା ପରେ ପାର୍ଶ୍ୱପୃଷ୍ଠତଳ ପରିସୀମା ଆଣିକିରି ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବାହାର କରିପାରିବା। ବୁଝିପାରୁଛନ୍ତି? ଦେଖ, ଏ ଦୁଇଟାକୁ ବ୍ୟବହାର କରି ଆମେ କ୍ଷେତ୍ରଫଳ ଆଣିବା। କ୍ଷେତ୍ରଫଳରୁ ଉଚ୍ଚତାକୁ ନେଇ ଗୁଣିକିରି ଆୟତନ ଆଣିବା। ଏ ଆୟତନ ସହିତ ସମାନ କଲେ ଉଚ୍ଚତା ଆସିଯିବ। ଆଉ କର୍ଣ୍ଣର ଦୈର୍ଘ୍ୟ ଆଣି ସାରିବା ପରେ ପରିସୀମା ଆଣିଦେବା ତ୍ରିଭୁଜର ପରିସୀମା, ଉଚ୍ଚତାକୁ ନେଇକିରି ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ବାହାର କରିପାରିବା। ତେଣୁ କ'ଣ କରିବା? ମନେକର ପ୍ରିଜମର ଉଚ୍ଚତା is equal to h metre। ପ୍ରିଜିମର ସମକୋଣୀ ତ୍ରିଭୁଜାକାର ଭୂମିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୋଟାକୁ ଏ ଗୋଟାକୁ ବି ନେଇଯାଅ, ଦୈର୍ଘ୍ୟ A is equal to 7 metre, small b is equal to 24 metre। ଏଇଠି କର୍ଣ୍ଣ ଆଣିଲେ ହେବ, ନହେଲେ ଉଚ୍ଚତା ଆଣି ସାରିବା ପରେ ମଧ୍ୟ କର୍ଣ୍ଣ ବାହାର କଲେ ହେବ, ନହେଲେ ଆଣିଦିଅ। ଦେରଫୋର୍ ପ୍ରିଜମର ସମକୋଣୀ ତ୍ରିଭୁଜାକାର ଭୂମିର କର୍ଣ୍ଣର ଦୈର୍ଘ୍ୟ C is equal to root of a square plus b square। ପରେ ଆଣିଲେ ମଧ୍ୟ ହେବ। ରୁଟ୍ ଅଫ୍ 7ର ସ୍କୋୟାର ପ୍ଲସ୍ 24ର ସ୍କୋୟାର is equal root 49 plus 500 76 is equal to root 625 is equal to 25 metre ହେଲା। ପ୍ରିଜମର ସମକୋଣୀ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ A is equal to half, C କର୍ଣ୍ଣ ପଳେଇଲା, ତେଣୁ ଏ ବି ହେବ, is equal to half ଗୁଣନ 7 ଗୁଣନ 24, 2 1 12, 12 ସତା 84 ବର୍ଗ ମିଟର ହେଲା। ପରିସୀମା ମଧ୍ୟ ନେଇ ଆସ। ପ୍ରିଜମର ସମକୋଣୀ ତ୍ରିଭୁଜାକାର ଭୂମିର ପରିସୀମା L is equal to A plus B plus C is equal to 7 plus 24 plus 25 ହେଲା କି? କେତେ ଆସିବ? 56 ହେଲା ମିଟର ହେଲାନି? 5 4 9, 7 16, 6 1, 2 2 4 1 5। ବର୍ତ୍ତମାନ ପ୍ରିଜମର ଆୟତନ ଆଣିବା। ପ୍ରିଜମର ଆୟତନ V is equal to A H। A ହେଲା କେତେ? 84, ଗୁଣନ H ହେଲା H, ତେଣୁ ଆମର ଆସିବ 84 H ଘନ ମିଟର। ଆମକୁ ଦେଇଛି କେତେ? 2520। ତେଣୁ ପ୍ରଶ୍ନାନୁସାରେ 84 H is equal to 2520। This implies H is equal to 2520 by 84। 84 ତିରିକି 252, ଇଏ ଶୂନ, ତେଣୁ is equal to 30 metre ଆସିବ H। Therefore ପ୍ରିଜମର ଉଚ୍ଚତା H is equal to 30 metre. ଆମକୁ ମାଗୁଛି କ'ଣ? ପ୍ରିଜିମର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପ୍ରିଜିମର ଏ ସରି ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କ'ଣ ସୂତ୍ର? L H। L ଆମେ ନେଇ ଆସେ କେତେ? 56, ଗୁଣନ H ହେଲା 30 ହେଲା। 300 କଠୁ 8 1, 3 5 15, 1 16, 1680 ବର୍ଗ ମିଟର। ଏମିତି କରିପାରିବ। ଆଉ ଜଣେ କ'ଣ କରିବ? କ୍ଷେତ୍ରଫଳ ନେଇ ଆସିବ, ଆୟତନ ନେଇ ଆସି ହେଚ୍ ଆଣିବ, ତାପରେ ଭୂମିର ଏ କର୍ଣ୍ଣର ଦୈର୍ଘ୍ୟ ଆଣିବ, ଭୂମିର ପରିସୀମା ଆଣିକିରି ପାର୍ଶ୍ୱପୃଷ୍ଠତଳ କ୍ଷେତ୍ରଫଳ ଆଣିବ। ଏମିତି ମଧ୍ୟ ଆମେ କରିପାରିବା। ବର୍ତ୍ତମାନ ଆମେ 4 ନମ୍ବର ପ୍ରଶ୍ନର ଉତ୍ତର କରିବା। ପ୍ରିଜମର ଉଚ୍ଚତା ଦେଇଛି ଆମକୁ 15 ସେମି, ହେଲା କି? ଆଉ ସମକୋଣୀ ଭୂମିଟା ଦେଇଛି ସମକୋଣୀ ତ୍ରିଭୁଜ, ଯାହାର କର୍ଣ୍ଣର ଦୈର୍ଘ୍ୟ ହେଲା 10। ହେଲେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ନାହିଁ, ସମଦ୍ୱିବାହୁ ତ୍ରିଭୁଜ ହେଇଥିଲେ ବାଇ ରୁଟ୍ ଟୁ କରି ଆମେ ବାହୁର ଦୈର୍ଘ୍ୟ ନେଇ ଆସିପାରିଥାନ୍ତେ। ଆୟତନ ଦେଇଛି, ହେଲା କି? ତା ତ ଆୟତନ ଦେଇଛି, ଉଚ୍ଚତା ଦେଇଛି, ମାନେ ଆମକୁ ଭୂମିର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ଭୂମିର କ୍ଷେତ୍ରଫଳ ଆଣିବା ପାଇଁ ସମକୋଣୀ ତ୍ରିଭୁଜ ଅନ୍ୟ ଦୁଇ ବାହୁ ସମକୋଣ ସଂଲଗ୍ନ ବାହୁର ଦୈର୍ଘ୍ୟ ଦରକାର। ସେ ଦୁଇଟାକୁ ଆମେ ମନେ କରିନେବା। ପ୍ରଥମେ ଯାହା ଦେଇଛି ଲେଖିଦିଅ। ସରଳ ପ୍ରିଜିମର ଉଚ୍ଚତା h is equal to 15 ସେମି। ପ୍ରିଜିମର ସମକୋଣୀ ତ୍ରିଭୁଜାକାର ଭୂମିର କର୍ଣ୍ଣର ଦୈର୍ଘ୍ୟ ମନେକର ସି ନେବାକୁ, ସ୍ମଲ୍ ସି 10 ସେମି ହେଲା। ମନେକର ସରଳ ପ୍ରିଜମର ସମକୋଣୀ ତ୍ରିଭୁଜାକାର ଭୂମିର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ, ଗୋଟାକୁ ଏ ନେଇଯାଅ, ଗୋଟାକୁ ବି ନେଇଯାଅ, ନହେଲେ ଗୋଟାକୁ ଏକ୍ସ ଗୋଟାକୁ ୱାଇ ନେଇଯାଅ। ଏ ସେମି, ସ୍ମଲ୍ ଏ ସେମି ଓ ସ୍ମଲ୍ ବି ସେମି ହେଲା। ଦେରଫୋର୍ ସରଳ ପ୍ରିଜମର ସମକୋଣୀ ତ୍ରିଭୁଜାକାର ଭୂମିର କ୍ଷେତ୍ରଫଳ A is capital A is equal to half of ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବୋଲେ half A B is equal to କେତେ? ଏ ବି ବାଇ 2 ବର୍ଗ ସେମି ହେଲା କ୍ଷେତ୍ରଫଳ। ଆମକୁ ଦେଇଛି କ'ଣ? ଆମେ ଆୟତନ, ମାନେ ଆମେ ଆଉ ଥରେ ଆୟତନ ଆଣିବା। ଦେରଫୋର୍ ସରଳ ପ୍ରିଜମର ଆୟତନ V is equal to A H। A ହେଲା କେତେ?
ଏ ବି ବାଇ 2 ଗୁଣନ ହେଚ୍ ହେଲା ଆମର 15 is equal to 15 A B by 2 ଘନ ସେମି। କିନ୍ତୁ ଆମକୁ ଦେଇଛି ସେ କେତେ? 360 ଘନ ସେମି। ତେଣୁ ପ୍ରଶ୍ନାନୁସାରେ ଆମେ ଆଣିଥିବା ଆୟତନ ହେଲା 15 ଏ ବି ବାଇ 2 is equal to ସିଏ ଦେଇଥିବା ଆୟତନ ହେଲା 360 ହେଲା। ଏ ଦୁଇଟାକୁ ସମାନ କରିବା ଆମେ। This implies AB is equal to 360, ଏ ଦୁଇଟା ଲବରୁ ହରକୁ ଯିବ, ହରରୁ ଲବକୁ ଯିବ, 15ଟା ହରରୁ ଲବରୁ ହରକୁ ଆସିବ। 15 ଦୁଗୁଣେ 30, 15 ଚଉକୁ 60, 24 ଦୁଗୁଣେ 48 ଆସିବ। ଏ ବି is equal to 48 ଆସିଲା। ହେଲା କି? ଆଉ କ'ଣ ଆମେ ଜାଣିଛେ ନା କର୍ଣ୍ଣ ସ୍କୋୟାର is equal to ଲମ୍ବ ସ୍କୋୟାର ପ୍ଲସ୍ ଭୂମି ସ୍କୋୟାର। ଯେହେତୁ a square plus b square is equal to c square, therefore a square plus b square is equal to c. C ହେଲା ଆମର କେତେ? 10। 10ର ସ୍କୋୟାର is equal to 100। ଏଇଠୁ ଆମେ a plus b ଆଣିବା, a minus b ଆଣିବା। Therefore a plus b ବା a plus b ର ହୋଲ୍ ସ୍କୋୟାର ଆମର ସୂତ୍ର କ'ଣ? A square plus b square plus 2ab। ତେଣୁ a plus b ର ହୋଲ୍ ସ୍କୋୟାରର ଏଇଟା ରୁଟ୍ ପକାଇଦେବା। ହେଲା, ହେଲାନି? ରୁଟ୍କୁ ହୋଲ୍ ସ୍କୋୟାର କଟିଗଲେ ଏ ପ୍ଲସ୍ ବି ଆସିଲା, is equal to root of, ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ହେଲା a square plus b square plus 2 a b is equal to root of a square plus b square ହେଲା 100 ପ୍ଲସ୍ 2 ଗୁଣନ ଏ ବି ହେଲା 48, is equal to 100 plus 96, root 196। 196 route ହେଲା କେତେ? 24। ବୁଝିଛ ନାଇଁ? ଏ ସରି, 14। Therefore a plus b is equal to 14 c 14। ଏଟାକୁ ନେଇଯାଅ equation 1। A minus b is equal to root of a minus b ର whole square is equal to root of a square plus b square minus 2ab, ନା ନାଇଁ? Is equal to root of a square b plus b square ହେଲା 100 ମାଇନସ୍ 2 ଗୁଣନ ଏ ବି ହେଲା 48, is equal to root of 100 minus 96। 100ରୁ 96 ଗଲେ କେତେ? 4। ରୁଟ୍ 4 କେତେ ଆସିଲା? 2। Therefore a minus b is equal to 2। ଏଇଟା ହେଲା ସମୀକରଣ 2। ସମୀକରଣ 1 ଆସିଛି a plus b is equal to 14। ଏବେ ନେଇଯାଅ, ସମୀକରଣ 1 ହେଲା a plus b is equal to 14, ସମୀକରଣ 2 ହେଲା a minus b is equal to 2। ବାସ୍, ଦୁଇଟାକୁ ଯୋଗ କରିଦିଅ, କ'ଣ ଆସିବ? 2a is equal to 16 implies a is equal to 16 by 2 is equal to 8। 8 ଏଇଟା ଆସିଲା 8 ସେମି। ତାପରେ ଏର ମୂଲ୍ୟକୁ କେଉଁଠି ପକାଇବା? ସମୀକରଣ 1ରେ ପ୍ରୟୋଗ କଲେ କ'ଣ ପାଇବ ତମେ? ଏ ହେଲା 8 plus b is equal to 14। This implies b is equal to, ଏ 8ଟା ନେଇଯାଅ ଡାହାଣ ପଟକୁ, 14 ମାଇନସ୍ 8 is equal to 6 ହେଲେ। ଦେରଫୋର୍ ଆଧାରର ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ହେଉଛି 8 ସେମି ଓ 6 ସେମି। ଏମିତି ଲେଖିବ।